ନୂଆପଡା ଜିଲ୍ଲା ଖଡିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡିର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ୍ ଏବଂ ଖଡିଆଳ ବିଧାନସଭା ପ୍ରାର୍ଥୀ ଅଧୀରାଜ ପାଣିଗ୍ରାହୀ ପ୍ରଚାର କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ଦୁଇ ପ୍ରାର୍ଥୀ ସହର ପରିକ୍ରମା କରିଥିଲେ। ବିଭିନ୍ନ ସ୍ଥାନରେ କର୍ମୀଙ୍କ ତରଫରୁ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ନୂଆପଡା ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସମେତ ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ଦଳକୁ ବଡ଼ ବ୍ୟବଧାନରେ ବିଜୟୀ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିକାଶ ପାଇଁ ସମସ୍ତେ ବିଜେଡିକୁ ସମର୍ଥନ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ସଂକଳ୍ପ ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ଭାରତବର୍ଷରେ ପରିଣତ କରିବାଟା, ସେହି ସଂକଳ୍ପ ଯାତ୍ରାରେ ଆଜି ସାମିଲ ହେବା ପାଇଁ ହଜାର ହଜାର କାର୍ଯ୍ୟକର୍ତ୍ତା, ଆଜି 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସଂକଳ୍ପ ସମାବେଶରେ ବିଧିବଦ୍ଧ ଭାବରେ ଆଜି ଆମେ ପୂଜା ଅର୍ଚ୍ଚନା କରିକି, ମାଙ୍କ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରିକି, ମା ସମଲେଶ୍ୱରୀ ରକ୍ତାମ୍ବରୀ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକରି ଆଜି ଆମେ ଆମର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଏଥର ଖଡ଼ିଆଳରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ବହୁତ ଭୋଟରେ ଜିତିବେ ଏବଂ ଲୋକସଭା କଳାହାଣ୍ଡିରେ ଆମେ ଯେହେତୁ 7 ଗୋଟି ବିଧାନସଭା ଜିତିବୁ, ଗୋଟିଏ ଲୋକସଭା ଜିତିବୁ, 7+1 ଏ ନାରା କଳାହାଣ୍ଡିରେ ଅବିଭକ୍ତ କଳାହାଣ୍ଡି ଲୋକ ଦେଇସାରିଛନ୍ତି। ଛାତ୍ର, ଯୁବ, ମହିଳା ବର୍ତ୍ତମାନ ଏକଜୁଟ ହେଇଛନ୍ତି।